ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟରେ ବାହାରିଲା ମଲା ଝିଟିପିଟି ଖଣ୍ଡ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନସ୍ଥ ଶଙ୍କରପୁର ଉଚ୍ଚ ସରକାରୀ ୟୁଜିଏମ୍ଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟରୁ ବାହାରିଥିବାର ଦେଖିବାକୁ ମିଳିଛି ମଲା ଝିଟିପିଟି ଖଣ୍ଡ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନସ୍ଥ ସରକାରୀ ୟୁଜିଏମ୍ଇ ବିଦ୍ୟାଳୟକୁ ସବୁଦିନ ଭଳି ଆଜି ମଧ୍ୟ ଆସିଥିଲା ମଧ୍ୟାହ୍ନ ଭୋଜନ ଖାଦ୍ୟ। କିନ୍ତୁ କିଛି ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇସାରିବା ପରେ ପରେ ଅନ୍ୟ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବା ବେଳକୁ ଭାତରୁ ବାହାରିଲା ମଲା ଝିଟିପିଟି ଖଣ୍ଡ। ଏଥିସହ ଆଗରୁ ଖାଇଥିବା କିଛି ଛାତ୍ରଛାତ୍ରୀମାନେ କିଛି ସମୟ ଭିତରେ ମୁଣ୍ଡ ବୁଲାଇବା ସହିତ ବାନ୍ତି କରି ଅଚେତ ହୋଇଯାଇଥିବା ବେଳେ ତୁରନ୍ତ ସେହି ଛାତ୍ରଛାତ୍ରୀମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା ଜାରି ରହିଥିବା ବେଳେ ଘଟଣାସ୍ଥଳରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ପହଞ୍ଚି ବିଦ୍ୟାଳୟ ପରିସରରେ ପାଟିତୁଣ୍ଡ କରିଥିବାର ଦେଖିବାକୁ ମିଳିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।